ମାଲକାନଗିରିର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ମାଲକାନଗିରି ଲଗାଣ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଧସିଛି ମାଟି ଅତଡ଼ା। ଫଳରେ ବ୍ଲକ ସଦର ମହକୁମା ସହିତ ବିଭିନ୍ନ ଘାଟି ଅଞ୍ଚଳର ଗାଁ ଗଣ୍ଡାଗୁଡ଼ିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଧସିଥିବାରୁ ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଟ୍ରାକ୍ଟରରେ ବସି ଘାଟି ଅଞ୍ଚଳ ବୁଲିବା ସହିତ ସ୍ଥିତି ପରଖିଛନ୍ତି ଖଇରପୁଟ ବ୍ଲକ ବିଡିଓ ଉମାଶଙ୍କର କୋୟା। ଚେପୁଲପେଡ଼ା, ଢେମସାପଦର, ବରଗୁଡ଼ା, ବାଲିଆମ, କିରିମି ଭଳି ଦୁର୍ଗମ ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟା ବୁଝିଛନ୍ତି। ରାସ୍ତା ଧସିଥିବା ସ୍ଥାନର ଗାଁଗୁଡ଼ିକ ସହ କିପରି ଯୋଗାଯୋଗ ସମ୍ଭବ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଡିଓ। ମାଲକାନଗିରିର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ମାଲକାନଗିରି ଲଗାଣ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଧସିଛି ମାଟି ଅତଡ଼ା। ଫଳରେ ବ୍ଲକ ସଦର ମହକୁମା ସହିତ ବିଭିନ୍ନ ଘାଟି ଅଞ୍ଚଳର ଗାଁ ଗଣ୍ଡାଗୁଡ଼ିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଧସିଥିବାରୁ ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଟ୍ରାକ୍ଟରରେ ବସି ଘାଟି ଅଞ୍ଚଳ ବୁଲିବା ସହିତ ସ୍ଥିତି ପରଖିଛନ୍ତି ଖଇରପୁଟ ବ୍ଲକ ବିଡିଓ ଉମାଶଙ୍କର କୋୟା। ଚେପୁଲପେଡ଼ା, ଢେମସାପଦର, ବରଗୁଡ଼ା, ବାଲିଆମ, କିରିମି ଭଳି ଦୁର୍ଗମ ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟା ବୁଝିଛନ୍ତି। ରାସ୍ତା ଧସିଥିବା ସ୍ଥାନର ଗାଁଗୁଡ଼ିକ ସହ କିପରି ଯୋଗାଯୋଗ ସମ୍ଭବ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଡିଓ।